ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଉ ଆଜି ହେଉଛି ନୂଆ ବର୍ଷ। ଆପଣମାନେ ସମସ୍ତଙ୍କୁ ନୂତନ ବର୍ଷର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଆଉ ଏବେ ହେଇଗଲାଣି ଇଭିନିଂ ଟାଇମ୍। ମୁଁ ଏବେ ଆପଣମାନଙ୍କୁ ୱିଶ୍ କରୁଛି। ଏବେ ଆମେ ବାହାରିଛୁ, ଯିମୁ ଟିକେ, ଯିବୁ ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ମାନେ ମନ୍ଦିର ତ ଖୋଲା ହେଉନି, ଆଉ ଏମିତି ବାହାରୁ ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସିବୁ। ଆଉ ଏମିତି ଆହୁରି ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଆପଣମାନେ ଦେଖିବେ। ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଆଗକୁ ଆଗକୁ। ଆଉ 2021 ଆପଣମାନଙ୍କର କେମିତି କଟିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ 2022ଟା ମାନେ ଭଗବାନ ଦ୍ୱାରା ଆପଣମାନଙ୍କର ବହୁତ ସୁଖରେ କଟୁ। କେହି ବି ଦୁନିଆରେ କେହି ବି ମାନେ ଭୋକିଲା ନ ରୁହନ୍ତୁ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଖୁସିରେ ରୁହନ୍ତୁ। 2021 ତ ମୋ ପାଇଁ ବହୁତ ସୁଖ ଦୁଃଖ ଏମିତି ନେଇକି ଆସିଛି। ଜୀବନରେ ତ ସୁଖ ଦୁଃଖ ଲାଗି ରହିଛି। ସମସ୍ତଙ୍କର ଜୀବନରେ ବି ସେମିତି ସୁଖ ଦୁଃଖରେ କଟିଥିବ। କାହାର ସୁଖରେ କଟିଥିବ ବୋଲି କିଛି ମାନେ ନାହିଁ କି କାହାର ଦୁଃଖରେ କଟିଥିବ ମାନେ ନାହିଁ। ଯାହା ବି ହେଲେ କିଛି ନାହିଁ, ମାନେ ଟିକେ ବି ହେଲେ ସୁଖ ଆପଣ ପାଇଥିବେ। ଦୁଃଖ ସୁଖ ସବୁ ଲାଗି ରହିଥିବ। ମୋର ବି ସେମ୍ କଥା, ସବୁ ସୁଖ ଦୁଃଖ ସବୁ ମାନେ କଟିଛି, ସବୁ ମାନେ ଗୋଟେ ପ୍ରକାର ହେଇଛି। ମାନେ ସୁଖ ଦୁଃଖ ମିଶିକି ହିଁ ମୋର ନ୍ୟୁ ଇୟର୍ ମାନେ 2021ଟା ଯାଇଛି। ଆଉ ଯାହା ତ ଗଲାଣି, ପୁରୁଣା ବର୍ଷକୁ ବିଦାୟ ଦେଇଦେବା, ନୂଆ ବର୍ଷକୁ ସ୍ୱାଗତ କରିବା। ଆଉ ଏବେ ଯିବୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ବି ଚାଲି ଯିବେ ମୋ ସହିତ, ଦର୍ଶନ କରିବେ ଭଗବାନଙ୍କୁ। ଆଉ ଚାଲନ୍ତୁ ଯିବା। ମୋ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ମୁଁ ଆଜି ଭିଡ଼ିଓରେ ଆଣିପାରିଲିନି, ସେଥିପାଇଁ ସରି। ନୂଆ ବର୍ଷରେ ସେ ଆସିଥାନ୍ତେ, କାରଣ ସେ ଏବେ ଡ୍ୟୁଟି ପୁଣି ବିଜନେସ୍ ତ ସେ ସ୍କିପ୍ ବି କରିପାରିବେନି, କାରଣ ମାନେ ତାଙ୍କର ସେ ଲାଇନ୍ରେ ଯାଉଛନ୍ତି। ମୁଁ କାହିଁକି ମାନେ ମୁଁ ତାଙ୍କୁ ଆଣିବା ପାଇଁ ବି ବାଧ୍ୟ କଲିନି, କାରଣ ସେ ବାହାରକୁ ଯାଇଛନ୍ତି ଆଉ ଘରେ ବି ନାହାନ୍ତି। ଦିନସାରା ଡ୍ୟୁଟିରୁ ଆସିକି ପୁଣି ବିଜନେସ୍ ପ୍ଲାନ୍ ବଗେରା ରହୁଛି, ଫୋନ୍ ଫାନ୍ ସବୁ ଚାଲିଛି, ସମସ୍ତେ ଡାକୁଛନ୍ତି, ଏମିତି କଥା। ଆଉ ହେଉଛି ମୁଁ ଏବେ ବାହାରିଛି ଯିବା ପାଇଁ, ରେଡ଼ି ହେବି, ରେଡ଼ି ହେଇକି ଯିବି। ଚାଲନ୍ତୁ ମୁଁ ଆସି ସାରେ। ଆଉ ହଜବେଣ୍ଡଙ୍କୁ ଫୋନ୍ କରିଥିଲି, ହଜବେଣ୍ଡ ଆସିବେ, କହିଲେ ରେଡ଼ି ହୁଅ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଯିବା, ପଳେଇ ଆସିବା। ଆଉ ତାଙ୍କର କିଏ ପ୍ଲାନ୍ ଫ୍ଲାନ୍ ସବୁ ଅଛି ସବୁ। ଆଉ ଚାଲନ୍ତୁ ମୁଁ ଆସି ସାରେ ଭଗବାନଙ୍କୁ ଦର୍ଶନ କରିକି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆସେ, ଚାଲନ୍ତୁ ଯିବା।
ওই ঝামেলাটাকে হাঁটাইলো।
ଠିକ ଅଛି।
ବ୍ରାହ୍ମଣ ଲୋକ ନୂଆ ବର୍ଷରେ ଗୋଟେ ମାଗି ଖାଇବୁ।
ନା, ଠିକ ଅଛି, ଠିକ ମନା କରନ୍ତୁ, ଆମେ ସବୁଦିନ ଆସୁ ଆମ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତାପରେ ମନ୍ଦିରରୁ ଆସି ଯାଇଥିଲି। ମୁଁ ଏଠି ବନେଇବି ଆଜି ଟୁଟି ଫ୍ରୁଟି କେକ୍। ଆଉ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି ଆଉ ଗୋଟେ କଦଳୀ ନେଇଛି। ଦେଖନ୍ତୁ, ନୂଆ ବର୍ଷ ଉପଲକ୍ଷେ ମୁଁ ବନଉଛି ଆଉ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଗୋଟେ କଦଳୀ ନେଇଯିବା ଫାଷ୍ଟ। କଦଳୀ ନେଇସାରିଲା ପରେ ତାପରେ ଆମେ କ'ଣ କରିବା ନା କିଛି ନେଇଯିବା ତେଲ। ତେଲ ଅଳ୍ପ ଟିକେ ନେଇଯିବା। ଦେଖନ୍ତୁ, ଅଳ୍ପ ଟିକେ ତେଲ ନେଇଯିବା। ତେଲ ଆପଣ ଯେତେ ମଇଦା ନେବେ, ମୁଁ ଏଠି ଗୋଟେ କପ୍ ନେଇଛି ତେଲ। ମୁଁ ମେଜରମେଣ୍ଟ କରିନି, ମୁଁ ସେମିତି ନେଇଛି। ମୋର ମାନେ ହେବିଟ୍ ହେଇଗଲାଣି ନା, ମୁଁ ସେଥିପାଇଁ ଆଉ ମେଜରମେଣ୍ଟ କରୁନି। ଆପଣମାନେ କରିବେ ଯଦି ମେଜରମେଣ୍ଟ କରିକି ନେବେ। ଆପଣଙ୍କ ମଇଦାକୁ ଦେଖିକି ତେଲ ନେବେ। ଆଉ ତାପରେ ନେବା ତେଲ, ଚିନି। ଆପଣ ସ୍ୱାଦ ଅନୁସାରେ ନେବେ ଚିନି। ଆଉ ସ୍ୱାଦ ଅନୁସାରେ ଆପଣ କେତେ ମିଠା ଖାଇବେ, କ'ଣ କରିବେ, ସେଇ ଅନୁସାରେ ଆପଣ ଚିନି ଏଠି ନେବେ। ଚାଲନ୍ତୁ, ଚିନି ନେଇସାରିଲା ପରେ ତାପରେ ଆମେ କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ହେଉଛି ହାତରେ ଗୋଳେଇକି ବି କଲେ ହେବ। ହାତରେ ଗୋଳେଇକି କଲେ ଆପଣ ଚିନିର ପାଉଡ଼ରଟା ନେବେ। ମୁଁ ହାତ ଯେହେତୁ ଗ୍ରାଇଣ୍ଡିଙ୍ଗ କରିବି, ମୁଁ ଏଠି ମାନେ ଚିନି ନେଇଯାଇଛି। ଚାଲନ୍ତୁ ଗ୍ରାଇଣ୍ଡ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଆମେ ସେଥିରେ ମଇଦା ଆଡ଼୍ କରିବା। ମଇଦା ଆଡ଼୍ କରିବା। ମୁଁ ଏଠି 4ରୁ 5 ଚାମଚ ଖଣ୍ଡେ ମଇଦା ନେବି। ଛୋଟ କେକ୍ଟା ବନେଇବି, ସେଥିପାଇଁ 4ରୁ 5 ଚାମଚ ଖଣ୍ଡେ ମଇଦା ନେବି। 5 ଚାମଚ ଖଣ୍ଡେ ମଇଦା ନେଇଗଲି। ତାପରେ ଦେବା କିଛି କ୍ଷୀର। ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଆଉ ଥରେ ଆମେ ବେକିଂ ସୋଡ଼ା ଆଉ ତ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ପକାଇବା ସୋଡ଼ା। ଖାଇବା ସୋଡ଼ା ମୁଁ ଏଠି ୟୁଜ୍ କରିଛି। ଅଳ୍ପ ଟିକେ ଖାଇବା ସୋଡ଼ା ନେବା, 1/4 ଟି ସ୍ପୁନ୍ ନେବା ଖାଇବା ସୋଡ଼ା। ତାପରେ ବେକିଂ ପାଉଡ଼ର ନେବା, ବେକିଂ ସୋଡ଼ା ଯେଉଁଟା ବେକିଂ ସୋଡ଼ା ଏଠି ନେବା ଆମେ ସେ ଗୋଟେ ଚାମଚରୁ ଟିକେ କମ୍ ମୁଁ ଏଠି ୟୁଜ୍ କରିଛି। ଦେଖନ୍ତୁ, ଏତିକି ବେକିଂ ସୋଡ଼ା ନେବା। ବେକିଂ ସୋଡ଼ା, ତାପରେ ଅଳ୍ପ ଟିକେ କ୍ଷୀର ଦେଇଦେବା। ମୋର ଟିକେ ରହି ମାନେ ଟିକେ ଠିକ୍ ହେଇନି, ଠିକ୍ ରହିଛି ଆମର ବେଟରଟା, ସେଥିପାଇଁ ଆଉ ଟିକେ କ୍ଷୀର ଏଠି ମାନେ ଆଡ଼୍ କଲି। ଆଡ଼୍ କରିକି ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ ମୁଁ କରିନେଇଛି। ବାସ୍, ଏତିକି ଜିନିଷ ମୁଁ ଏଠି ୟୁଜ୍ କରିଛି କେକ୍ରେ। ତାପରେ ୟା ପରେ ଆମେ କ'ଣ କରିବା, ଦେଖନ୍ତୁ, ମୁଁ ବ୍ୟାଟରଟା ଆପଣଙ୍କୁ ଦେଖେଇ ନେଉଛି। ଏତିକି ହିଁ ରହିବ ତା'ର କନସିଷ୍ଟେନ୍ସି, ମାନେ ତା'ର ଥିକନେସ୍ଟା ଏତିକି ରହିବ ଆମର। ଆଉ ଏତିକି ରଖିବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ବି କରିବେନି। ତାପରେ ଆମେ କ'ଣ କରିବା, ଟୁଟି ଫ୍ରୁଟି ଆଡ଼୍ କରିବା। ଟୁଟି ଫ୍ରୁଟି ପକାଇବି, କାରଣ ଟୁଟି ଫ୍ରୁଟି କେକ୍ ଯେହେତୁ ବନାଉଛି, ମୋ ପାଖରେ ଏତିକି ଟୁଟି ଫ୍ରୁଟି ଆଭେଲେବୁଲ୍ ଥିଲା, ମୁଁ ସେଥିପାଇଁ ପକାଇ ନେଉଛି। ଦେଖନ୍ତୁ, ଟୁଟି ଫ୍ରୁଟି ପକାଇକି ଆପଣ କ'ଣ କରିବା, ଏବାର ଗୋଳେଇ ଦେବା। ଆପଣଙ୍କୁ ମୁଁ ଗୋଟେ ସଜେସନ୍ ଦେବି ଫ୍ରେଣ୍ଡସ୍, ଆପଣମାନେ ଗୋଳେଇକି କରିବା ଅପେକ୍ଷା ହାତରେ ଗ୍ରାଇଣ୍ଡିଙ୍ଗ କରିକି କରନ୍ତୁ। ମାନେ ଆପଣଙ୍କୁ ବେଶୀ ସମୟ ଗୋଳେଇବାକୁ ପଡ଼ିବନି, ବହୁତ ସୁନ୍ଦର ବି ହୋଇଥାଏ କେକ୍ଟା। ଦେଖନ୍ତୁ, ମୁଁ ଟୁଟି ଫ୍ରୁଟି ମାନେ ପକାଇକି ଗୋଳେଇ ନେଉଛି। ଭଲସେ ଆମେ ଗୋଳେଇ ନେବା। ଗ୍ରାଇଣ୍ଡିଙ୍ଗ ତ କରିଦେଇଥାନ୍ତି, ସେ ପୁରା ବହୁତ ସୁନ୍ଦର ଥିକନେସ୍ ତ ମାନେ ତା'ର ଏଇଟା ଆପଣ କେକ୍ ବନେଇବେ ନା, ପୁରା ବହୁତ ସଫ୍ଟ ହେଇକି ପୁରା ମାନେ ବଜାର ଜେସା କେକ୍ ଭଳିଆ ହେବ। ମାନେ ଆପଣ ଯେଉଁ କିଣୁଛନ୍ତି ସେମିତି ବଢ଼ିଆ ସୁନ୍ଦର ପୁରା ପାଉଁରୁଟି ଭଳିଆ ହେଇକି କେକ୍ଟା ବଢ଼ିଆ ସୁନ୍ଦର ହେବ। ଗୋଳେଇ ଦେଇକି ତାପରେ ଆମେ ଚାଲନ୍ତୁ କେକ୍ ଟିନ୍ଟା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କେକ୍ ଟିନ୍ ମାନେ ନେଇଯାଇଛି। ତେଲ ଟିକେ ଦେଇଦେଇଛି କେକ୍ ଟିନ୍ରେ, ମାନେ ତେଲ ଟିକେ ଦେଇ ଗୋଳେଇ ନେଇଛି। ୟାପରେ ମଇଦା ଆପଣ ଚାରିକର ସ୍ପ୍ରେଡ଼୍ କଲେ ହେବ, ନହେଲେ ନାହିଁ। ସେମିତି ହିଁ କେକ୍ଟା ବହୁତ ସୁନ୍ଦର ଭାବରେ ବାହାରିଯିବ। ଆପଣ ଟିକେ ଅଧିକ ତେଲ ଦେଇନେବେ ତଳେ। ମୁଁ ଏଠି କଡ଼େଇରେ ଦେଖନ୍ତୁ ଲୁଣଟାକୁ ଗରମ କରି ନେଇଛି। ମୁଁ ଲୁଣ ଦେଇକି କରିବି କେକ୍ଟା। ତାପରେ ଆପଣ କ'ଣ କରିବା, ସେ ବେଟରଟାକୁ ମାନେ କେକ୍ ଟିନ୍ରେ ଢାଳି ନେବା। ଚାଲନ୍ତୁ, ଭଲକି ତାକୁ ଢାଳି ନେବା ସାଇଜ୍ କରିକି।
ଦେଖନ୍ତୁ, ମୁଁ ଏଠି ସବୁ ଢାଳି ନେଇଛି। ମୁଁ ଅଳ୍ପ ହିଁ କରିଛି, ଆପଣମାନେ ଚାହିଁଲେ ବି ଅଧିକ କରିପାରିବେ। ମୋର ଏଠି କେକ୍ ଟିନ୍ଟା ଟିକେ ବଡ଼ ଅଛି, ଅଧିକ ବି କଲେ ହେବ, ବହୁତ ସୁନ୍ଦର ବି ହେବ। ଆପଣମାନେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଏମିତି ବାହାରୁ କିଣିକି ଆଣି ଖାଇବା, ବାହାରେ ବହୁତ ଅଣ୍ଡା ଫଣ୍ଡା ନନଭେଜ୍ ପକାଇ ଦେଉଛନ୍ତି। ଯେଉଁମାନେ ବି ନନଭେଜ୍ ଖାଉନାହାନ୍ତି, ଏମିତି କରି ଘରେ ବନେଇକି ଖାଇପାରିବେ। ବେଶୀ ସମୟ ଲାଗେନି, ବାସ୍ 15-20 ମିନିଟ୍ ଭିତରେ ଆମ କେକ୍ ବନିକି ରେଡ଼ି ହେଇଯିବ। ଆଉ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଥରେ। ତାପରେ ଆମେ କ'ଣ କରିବା, ତାକୁ ଟିକେ ମାନେ ତା'ର ବବଲ୍ସ ଗୁଡ଼ା ବାହାରିବା ପାଇଁ, ତା'ର ଇଏ ବାହାରିବା ପାଇଁ ପବନଟା ଆମେ ଟିକେ ତଳେ ଖାଲି ତାକୁ ଇଏ କରିନେବା। ତାପରେ ଦେଖନ୍ତୁ, ମୁଁ ଟିକେ ଲୁଣ ଗରମ କରିନେଇଛି। ଆମେ କ'ଣ କରିବା, କେକ୍ ଟିନ୍ଟାକୁ ଲୁଣ ଉପରେ ଥୋଇଦେବା। ଆସ୍ତେକି ଥୋଇବେ। ଥୋଇ ଦେଇକି ଆଉ କିଛି କାମ ନାହିଁ, ସରିଗଲା। ତାପରେ ଆମେ କ'ଣ କରିବା, ୟା ପରେ ତାକୁ ଘୋଡ଼େଇ ଦେବା ଆଉ ଭଲସେ ସାଇଜ୍ କରିକି ଥୋଇବେ। ଥୋଇ ସାରିଲା ପରେ ତାପରେ ଚାଲନ୍ତୁ ଘୋଡ଼େଇ ଦେବା। ଆଉ ଯଦି ଟୁଟି ଫୁଟି ଆପଣଙ୍କ ପାଖରେ ଅଧିକା ଆଭେଲେବୁଲ୍ ଥିବ, ତାପରେ ଉପରେ ଟିକେ ଦେଇଦେବେ। ବେଟର୍ ଦେଇସାରିଲା ପରେ ବହୁତ ସୁନ୍ଦର ଲୁକ୍ ଆସେ। ମୋର ନଥିଲା, ଅଳ୍ପ ଥିଲା ଯେହେତୁ ମୁଁ ଆଉ ଦେଇପାରିନାହିଁ। ଆପଣମାନେ ଦେଇଦେବେ, ବହୁତ ସୁନ୍ଦର ଲୁକ୍ ଆସିବ କେକ୍ର। ଆଉ ଚାଲନ୍ତୁ, ତାକୁ ଆମେ କ'ଣ କରିବା, ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ ତାକୁ 15-20 ମିନିଟ୍ ପୁରା ଛାଡ଼ିଦେବା। ଆପଣମାନେ ମଝିରେ ମଝିରେ ବି ଚେକ୍ କରିପାରିବେ। ମୁଁ କାରଣ ରହିପାରେନି 15-20 ମିନିଟ୍ ପର୍ଯ୍ୟନ୍ତ, ମୁଁ ମଝିରେ ମଝିରେ ଚେକ୍ କରିଦିଏ। ମୋର ଯେଉଁ ଇଏଟା ଆପଣମାନଙ୍କୁ କହିଦେଲି।
ହ୍ୟାଲୋ ଏଭ୍ରିୱାନ୍, ଆଉ ମନ୍ଦିରରୁ ଯେମିତି ଦେଖିଲେ ଆସିଗଲି, କେକ୍ ବନା ସରିଗଲା। ଆଉ କେକ୍ କଟିଂ ହେଲା ବେଳେ ଆପଣମାନଙ୍କ ସହିତ ମିଶୁଛି। ଦେଖିନିଅନ୍ତୁ କେକ୍ର ଫାଇନାଲ୍ ଲୁକ୍ଟା।
ଦେଖନ୍ତୁ, ଗେନ୍ଦ୍ରା ମେନ୍ଦ୍ରା କରିକି ଲେଖିଛି।
କେକ୍ ହେଇଗଲା, ଦେଖନ୍ତୁ, କେକ୍ ବନିକି ready. Happy new year, happy new year କହିଦେ।
Happy new year, friends.
ଦାନ୍ତ ଉଠିବ ନା ପଚାରିଲି ଟିକେ।
ଉଠିବ।
ଦେଖିଆ, ଦାନ୍ତ ଦେଖେଇଦେ, ଦାନ୍ତ ଟିକେ ଦେଖେଇଦେ। ନୂତନ ବର୍ଷର ଅଭିନନ୍ଦନ କହିଦେ। ନୂତନ ବର୍ଷର ଅଭିନନ୍ଦନ।
ନୂତନ ବର୍ଷର ଅଭିନନ୍ଦନ।
ନୂତନ ବର୍ଷର।
ମୁଁ
କହିଲେ ଖନିଟା ନା କ'ଣ, ଖନିଟା ନା କ'ଣ, କଥା କହି ଜାଣିନି କହିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମିଶୁଛି ଆପଣମାନଙ୍କ ସହିତ କେକ୍ କଟିଂ ହେଲା ବେଳେ। ସାର୍ ଆସିଯାଆନ୍ତୁ।
Happy New Year, all of you friends.
Hi hi କର।
Hi, bye bye.
Hi everyone କୁହ।
Hi, happy new year.
ଚାଲନ୍ତୁ ସେଲିବ୍ରେସନ୍ କରିବା, କେକ୍ କାଟିବା। ଦେଖନ୍ତୁ, କେକ୍ ରେଡ଼ି, ଲୋକ ବି ରେଡ଼ି। କାଟ। Happy new year. Happy new year. Happy new year. Happy new year. ମୋ ଝିଅ କେକ୍ କାଟିବ, ସେଲିବ୍ରେସନ୍ କରିବ ବୋଲି। ଆଉ ବାବା ଆସିନାହାନ୍ତି, ଡେରି ହେଲା, ଶୋଇପଡ଼ିଲା। ତା ବାବା ଆସି ଯେତେ ଡାକିକି ଉଠେଇଲେଣି ସୁଧୁ ଉଠୁନି। ଆମେ ସେଲିବ୍ରେସନ୍ କରିଦେଲୁ। ଦେଖନ୍ତୁ କେକ୍ ଦେଖନ୍ତୁ କେମିତି ହେଇଛି କହିବେ। ମୁଁ ଘରେ ବନେଇଥିଲି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, କେମିତି କ'ଣ ଆପଣ ସେଲିବ୍ରେସନ୍ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନୂଆ ବର୍ଷ, ଆଜି ନୂଆ ବର୍ଷ ଫାଷ୍ଟ ଆରମ୍ଭ ହେଲା, କାଲିଠୁ ତ ଷ୍ଟାର୍ଟିଂ ହେବ। ଆଉ ଭଗବାନ ଦ୍ୱାରା ଆପଣଙ୍କର ସବୁ ଭଲ ହଉ ନୂଆ ବର୍ଷରେ। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖିଦିଅନ୍ତୁ ଟିକେ, ଶୋଇଲେଣି ଯାଇକି ବାପ ଝିଅ। ଝିଅ ଜମା ଉଠିଲାନି, ଖାଲି କେକ୍ କାଟିବା ମାମା, କେକ୍ କାଟିବା, ସେଲିବ୍ରେସନ୍ କରିବା, ସେଲିବ୍ରେସନ୍ କରିବା। ଆଉ ଏମିତି ହେଇ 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 ତାର ଶୋଇଲା। ତା ବାବା ଆସୁ ଆସୁ ଡେରି ହେଇଗଲା। ମୁଁ କହିଲି ବାବା ଆସନ୍ତୁ କାଟିବା କେକ୍। ଏମିତି ହେଇକି ସେ ଶୋଇପଡ଼ିଲା, ଆଉ ଉଠିଲାନି। ଚାଲନ୍ତୁ, ଆମେ ତ କାଟିଦେଲୁ। ଆଉ ଆଜି ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି ଫ୍ରେଣ୍ଡସ୍। ମୋ ବ୍ଲଗ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.